ଅଫିସର, ଏକମାତ୍ର ଗୁରୁମା ଆଉ ରାଧା ଦିଦି ଚାହାନ୍ତି ମୁଁ ଯେମିତି କୌଣସି ପ୍ରକାରେ ଗୀତ ଗାଇ ନପାରେ। ସାନବାବୁ, ସେମାନେ କିଛି କରିନାହାନ୍ତି ତ?
ସେମାନେ କରିପାରନ୍ତି। ସେମାନେ ମୋ ସହିତ ଯାହା କରିଛନ୍ତି ଏକଥାଟା ତାଙ୍କ ପାଇଁ ବଡ଼ ନୁହଁ।
ହଁ, ଏମିତି ବି ତ ହେଇପାରେ। ଗୁରୁମା ଆଉ ରାଧା ଦିଦି ଯେହେତୁ ଏବେ ଆମ ଘରେ ନାହାନ୍ତି ଆଉ ମଉସା ଆମ ଘରେ ରହୁଛନ୍ତି, ଏଇଟା ହୁଏତ ସେମାନେ ସହ୍ୟ କରିପାରୁନାହାନ୍ତି, ବା ମଉସା ଆମ ଘରେ ରୁହନ୍ତୁ ଏଇଟା ହୁଏତ ସେମାନେ ଚାହୁଁନାହାନ୍ତି।
ନା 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 ଶ୍ୟାମା, ରୁକୁ ଆଉ ରାଧାରାଣୀ କଥା କହୁଛୁ ତ? ନା, ସେମାନେ ତ ଆଦିତ୍ୟ ଧରା ପଡ଼ିବା ପରଠାରୁ ପତ୍ତା ହିଁ ତାଙ୍କର ନାହିଁ। କିଛି ଖୋଜ ଖବର ମିଳୁନି, କୋଉଠି ଅଛନ୍ତି, କଣ କରୁଛନ୍ତି କିଛି ଜଣା ନାହିଁ। ହୁଏତ ସେମାନେ ସହରରେ ନାହାନ୍ତି, ହେଇ ତ ପାରେ ନା।
ଅଫିସର, ମୁଁ କହୁଥିଲି ଆପଣ ଟିକେ ଖବର ନିଅନ୍ତୁ ସେମାନେ ଏବେ କୋଉଠି ଅଛନ୍ତି।
ସାର୍, ସେମାନଙ୍କ ଫିଙ୍ଗରପ୍ରିଣ୍ଟ ମୁଁ ନେଇଯାଇଛି।
ଓକେ ନିଖିଲ ବାବୁ, ଆମେ ସବୁ ପ୍ରକାର ତଦନ୍ତ କରି ଦେଖୁଛୁ। ରୁକ୍ମିଣୀ ଦାସ ଆଉ ରାଧାରାଣୀଙ୍କର ଯଦି ଖବର ପାଇବୁ ତାହେଲେ ଆମେ ଆପଣଙ୍କୁ ଜଣେଇବୁ। ବର୍ତ୍ତମାନ କିନ୍ତୁ ଆପଣମାନେ ଟିକେ ସତର୍କ ରହିବେ। ଆସୁଛି।
ଭାଙ୍ଗି ପଡ଼ନ୍ତୁନି ଆପଣ ମଉସା, ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ। ଆମେ ସମସ୍ତେ ଆପଣଙ୍କୁ ବିଶ୍ୱାସ କରୁଛୁ। ବହୁତ ଭଲ ଭାବେ ଜାଣୁ ଆପଣ ଏମିତି କାମ କେବେ କରିପାରିବେନି। ଯେମିତି ଭାବେ ଆପଣ ମୋ ଗୀତର ଦଳ ତିଆରି କରିବା ପାଇଁ, କମ୍ପିଟିସନର ପ୍ରସ୍ତୁତି କରିବା ପାଇଁ ମୋ ପାଖରେ ଆସି ଠିଆ ହେଇଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଉପହାର ଆଲୋକ ମଉସା।
ହଁ ଆଲୋକ, ମୋର ମନେ ହେଉଛି ସାନ ବୋହୂମା ସହିତ ଶତ୍ରୁତା କରିବା ପାଇଁ କେହି ତମକୁ ଫସେଇବାକୁ ଚେଷ୍ଟା କରୁଛି। ତମେ ଟଙ୍କା ଚୋରି କରିବ ଏଇଟା ଆମେ କେବେ ଭାବିନୁ। ଏଇଟା ତ ପୁରା ପରିଷ୍କାର ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର। ଯିଏ ବା ଯେଉଁମାନେ ଚାହୁଁନାହାନ୍ତି ଯେ ସାନ ବୋହୂମା ଏ କମ୍ପିଟିସନରେ ଜିତିକି ଆସୁ, ସେଇମାନେ ଏ କାମ କରିଛନ୍ତି।
ତମେ ଠିକ୍ କହିଛ ବାବା, ମୁଁ ବି ତ ଏଇ କଥାଟା ବାରମ୍ବାର କହି ଚାଲିଛି।
ନିଖିଲ, ମୁଁ ଗୋଟେ ଅନ୍ୟ କଥା ଭାବୁଛି। ମାନେ ରୁକ୍ମିଣୀ ଆଉ ରାଧାରାଣୀ ଛଡ଼ା ଆଉ କିଏ ଅଛି ଯାହାକୁ ସନ୍ଦେହ କରାଯାଇପାରେ? ଆଚ୍ଛା, ଆଦିତ୍ୟ ଚୌଧୁରୀ ପୁଣି କିଛି ନୂଆ କରି ଷଡ଼ଯନ୍ତ୍ର କରିନି ତ?
ମୋର ସେମିତି ମନେ ହେଉନି ବାବା। ମାନେ ଆଦିତ୍ୟ ତ ଏବେ ସଂଶୋଧନାଗାରରେ ଅଛନ୍ତି। ସେ ଭିତରେ ଥାଇ ଏମିତି ବାହାର ଖବର ନେବାଟା possible? I don't think so.
କିନ୍ତୁ ମଝିଆ ଭାଉଜ, ତମେ ବି ତ ଗୋଟେ ସମୟରେ ସଂଶୋଧନାଗାରରେ ଥିଲ। ଆଉ ନା ମାନେ ମୁଁ କହିବାକୁ ଚାହୁଁଥିଲି ଯେ ସେଠି ରହି ତମେ ବି ତ ମୋ ସହିତ କଣ୍ଟାକ୍ଟ କରିବାକୁ ଚାହୁଁଥିଲ।
ନା ନିଖିଲ, ଏଇଟା ଭୁଲ କଥା କହୁଛ। ମୁଁ ଯେତେ ଦିନ ଭିତରେ ଥିଲି ମୁଁ କିଛି ବି କରିପାରିନଥିଲି, ଯୋଉଥିପାଇଁ ମତେ ସଂଶୋଧନାଗାର ହସ୍ପିଟାଲ ଭିତରୁ ପଳେଇ ଯିବାର ପ୍ଲାନ୍ କରିବାକୁ ପଡ଼ିଥିଲା।
କିନ୍ତୁ ମଝିଆ ଭାଉଜ, ଏମିତି ବି ତ ହେଇପାରେ ଯେ ଆଦିତ୍ୟ ଚୌଧୁରୀ ତା ଭିତରେ ରହି ଫୋନରେ କାହା ସହ କଣ୍ଟାକ୍ଟ କରୁଥିବ, ଆଉ ସେଇ ଲୋକମାନେ ଆମ ଘର ଉପରେ ନଜର ରଖୁଥିବେ। ଦେଖ, ଗୋଟେ କଥା ବହୁତ simple, Aditya Choudhury is a criminal, ସେ ଯାହା ଚାହିଁବ କରିପାରିବ। ଆଉ ଆଦିତ୍ୟ ଚୌଧୁରୀ, ରାଧା, ରୁକ୍ମିଣୀ ମାଉସୀ ଏମାନଙ୍କ ମୁଖା ଖୋଲିଦେବା ପରେ ବାବା, I M sure ସେମାନେ କିଛି ରିଭେଞ୍ଜ ପ୍ଲାନ୍ କରୁଥିବେ। ସେମାନଙ୍କ ଛଡ଼ା ତ ମୋର ଆଉ କାହା କଥା ମନକୁ ଆସୁନି। ପୋଲିସ ତଦନ୍ତ କରି ଦେଖୁ ବାବା କ'ଣ ପାଉଛି। ଆଉ ବାଇ ଚାନ୍ସ ଯଦି ଏମାନଙ୍କ ଛଡ଼ା କେହି ହେଇଥାଏ, ତାହେଲେ ଆମକୁ ନୂଆ ଶତ୍ରୁ ସହିତ ଲଢ଼େଇ କରିବା ପାଇଁ ରେଡି ରହିବାକୁ ହବ ଶ୍ୟାମା।
ଏଇଟା ହେଉଛି ସେଇ ଔଷଧ। ଯାହାର 4ଟା ଡୋଜ୍ ଦେଇଦେଲେ ଶ୍ୟାମାର ଗଳା ପୁରାପୁରି ନଷ୍ଟ ହେଇଯିବ। ତମକୁ ଖାଲି ଏଇଟାକୁ ପାଣିରେ ମିଶେଇ ଯେମିତି ବି ହେଲେ ତାକୁ ପିଆଇବାକୁ ପଡ଼ିବ।
Good idea. ଖାଇବା ଜିନିଷରେ ମିଶେଇବାଟା ଟିକେ ଡିଫିକଲ୍ଟ ହେଇଥାନ୍ତା, ବଟ୍ ଗଳା ଭଲ କରିବା ନାଁ କହି ସେ ଅଦା ଲବଙ୍ଗ ମିଶା ପାଣିରେ ଏଇଟା ମିଶେଇବାଟା it's very easy.
ଆଉ ଗୋଟେ କଥା କହିଲ, ସେଇ ଟଙ୍କା ଚୋରି କଥାକୁ ନେଇ ତମକୁ କ'ଣ କେହି କୌଣସି ପ୍ରକାର ସନ୍ଦେହ କରୁଛି କି?
ନା, ଏପର୍ଯ୍ୟନ୍ତ ସନ୍ଦେହ କରିନାହାନ୍ତି, ବଟ୍ ଗୋଟେ ଗେସ୍ ସେମାନେ କରୁଛନ୍ତି। ଏଇଟା ହିଁ ଗେସ୍ କରୁଛନ୍ତି ଯେ ସେ ବୁଢ଼ାଟାକୁ କିଏ ଫସେଇବାକୁ ଚେଷ୍ଟା କରୁଛି, ଘରୁ ବାହାର କରିଦେବାକୁ ଚାହୁଁଛି, ସେଇଥିପାଇଁ ହିଁ ତା ରୁମ୍ ଭିତରୁ ଟଙ୍କାଟା ମିଳିଛି। ଆଉ ସେମାନେ ଏଇଟା ବି ଜାଣିପାରିଛନ୍ତି ଯେ ବୁଢ଼ାଟା ଶ୍ୟାମାକୁ ବହୁତ ବେଶୀ ପ୍ରୋଟେକ୍ଟ କରୁଛି, ସେଥିପାଇଁ ଏ ଘଟଣା ଘଟିଛି।
ଦେଖ, ତମକୁ ଏବେଠାରୁ ବହୁତ ସାବଧାନ ରହିବାକୁ ପଡ଼ିବ। ସେମାନଙ୍କ ମନ ଭିତରେ ଯୋଉ ଥରକ ପାଇଁ ସନ୍ଦେହ ପଶିଗଲାଣି, ତାଙ୍କ ତାଲିକାର ବାହାରେ କିନ୍ତୁ ତମେ ବି ନାହଁ। ଶ୍ୟାମା ଦେଖିବାକୁ ଯେତେ ବି ଗାଉଁଲି ସିଧା ସାଧା ଝିଅ ଭଳି ହେଇଥାଉ ନା କାହିଁକି, ସେ ଭିତରେ ଭିତରେ କିନ୍ତୁ ବହୁତ ଚାଲାକ। ତମକୁ ଯାହା ବି କରିବାର ଅଛି ସେଫଲି କରିବାକୁ ହବ। ବାଇ ଦ we, ତମେ କ'ଣ କହିକି ଘରୁ ବାହାରକୁ ଆସିଛ?
ମୁଁ ମାଉସୀକୁ ଦେଖିବାକୁ ଯାଉଛି ଏଇଆ କହିଛି। ସେ ଡାକ୍ତରଖାନାରେ ଭର୍ତ୍ତି ହେଇଛି, ଟଙ୍କା ପଇସା ଦରକାର, ସେଟା ଦେବାକୁ ଯାଉଛି।
ଠିକ ଅଛି, ତମେ ଗୋଟେ କାମ କର, ତମେ ଶୀଘ୍ର ଶୀଘ୍ର ଏଠୁ ଚାଲିଯାଅ, ଆଉ ଦେଖିବ ତମକୁ ଯେମିତି କେହି କୌଣସି ପ୍ରକାର ଫଲୋ ନ କରନ୍ତି। ମୁଁ ବାରମ୍ବାର ଗୋଟେ କଥା କହୁଛି, ସେ ଶ୍ୟାମା ଆଉ ନିଖିଲ କିନ୍ତୁ ବହୁତ ଧୁରନ୍ଧର। ସେମାନେ ତମ ଉପରେ ନଜର ରଖିବେ। ସେମାନେ ଜାଣିବାକୁ ଚେଷ୍ଟା କରିବେ ତାଙ୍କ ସହିତ କିଏ ଶତ୍ରୁତା କରୁଛି।
ମୋ ଉପରେ ନଜର ରଖିଲେ ନା କିଛି ଲାଭ ହବନି। ମୁଁ ଯୋଉଟା କରିବି ବୋଲି ଭାବି ନେଇଥାଏ ସେଟା ମୁଁ ଯେମିତି ହେଲେ କରେ। ଆଜି ପର୍ଯ୍ୟନ୍ତ ମୁଁ କୋଉ କାମରେ ଫେଲ୍ ହେଇନି, ଆଉ ଏଇ କାମରେ ବି କୌଣସି ଭାବେ ଫେଲ୍ ହେବିନି। ଆପଣ ଖାଲି ନିଜ ହାତଟା ଟିକେ ଉପରକୁ କରି ରଖନ୍ତୁ।
ମୋ ହାତ ତ ଉପର ମୁଖା ହିଁ ଅଛି, ତମେ ଖାଲି ମନ ଦେଇ କାମଟା କର। ଧର, ମୁଁ ସେଇଦିନ ପାଇଁ ୱେଟ୍ କରିଛି ଯୋଉଦିନ ଶ୍ୟାମା ଏକାବେଳକେ ମୁହଁ ମାଡ଼ି ତଳେ ପଡ଼ିବ। ତମେ ଏବେ ଯାଅ ତାହେଲେ।
Sure, and thank you.
କିରେ ମା, ରହିଗଲୁ କାହିଁକି? ଠିକ ତ ଥିଲା।
ନା, ସେ କ'ଣ କି ଶେଷ ଲାଇନଟା ଯେ ଠିକ୍ କ'ଣ ହବ ସେଇଟା ଜମା ହେଲେ ମୁଣ୍ଡକୁ ଆସୁନି।
କାଇଁ ଦେଲୁ ମତେ ଟିକେ ଦେଖେ। ହଁ, ଠିକ ତ ଅଛି, ଏଇଟା ହିଁ ତ ଗୀତର ଶେଷ ଲାଇନ। ଚଣ୍ଡୀଦାସ କହେ ଏମିତି ପୀରତି କର ହେ ସୁଜନ ଜନେ। ପୂର୍ବ ରାଗ ପରେ ରାଧାଙ୍କର ପୁଣି ଥରେ ଅନୁରାଗ ଜନ୍ମିଛି, ତେଣୁ ତ ରାଧା କହୁଛନ୍ତି, ସୁଧାର ସମୁଦ୍ର ସମ୍ମୁଖେ ଦେଖିଲି ରମିଲି ଆପଣା ସୁଖେ, କେଜାଣି ପିଇଲେ ଗରଳ ହୋଇବ ପାଇବି ତାପରେ ଦୁଃଖ। ବାଃ, ଅପୂର୍ବ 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 ଲେଖିଛୁ ମା। ଜାଣିଛୁ, ରାଧାକୃଷ୍ଣଙ୍କର ଏହି ଅନୁରାଗ ପର୍ଯ୍ୟାୟର ଯୋଉ ପ୍ରେମ, ସେ ତ ପ୍ରକୃତରେ ମାନବ ମାନବୀଙ୍କ ପ୍ରେମ, ଯାହା ଚିରନ୍ତନ, ଯାହା ଶାଶ୍ୱତ। ଦେଖିବୁ ଦେଖିବୁ, ତୋର ଏଇ ଗୀତକୁ ସମସ୍ତେ ମୁଗ୍ଧ ହେଇ ଶୁଣିବେ। ଚାଲ ଚାଲ, ଏବେ ଜମେଇକି ଗାଇବା ଏଇଟା, ଚାଲ।
କହୁଛି ଯେ ଗୀତ ତ ଗାଇବି, କିନ୍ତୁ ତା ଆଗରୁ ଅନ୍ୟ ଲାଇନ ଗୁଡ଼ା ଟିକେ ଭଲ କରି ଦେଖିନେବି।
ଠିକ ଅଛି, ଯା।
ଚଣ୍ଡୀଦାସ କହେ ଏମିତି ପୀରତି କରହେ ସୁଜନ ଜନେ। ପୂର୍ବ ରାଗ ପରେ ରାଧାଙ୍କର ପୁଣି ଥରେ ଅନୁରାଗ ଜନ୍ମିଛି। ତେଣୁ ତ ରାଧା କହୁଛନ୍ତି, ସୁଧାର ସମୁଦ୍ର।
ଆଜି ସକାଳଠାରୁ ଢୋକିଲା ବେଳେ ଏତେ କଷ୍ଟ କାହିଁକି ହଉଛି? ଡାହାଣ କାନଟା ବି ବହୁତ ବିନ୍ଧା ହଉଛି।
କ'ଣ ହେଲା ମା, କ'ଣ ଭାବୁଛୁ ଏତେ? ଗୋଟେ କାମ କରିବା, ଚାଲ ରିହର୍ସାଲ ରୁମକୁ ଯାଇ ଜମିକି ଖୋଳ କରତାଳରେ ଏଇଟା ରିହର୍ସାଲ କରିବା। ମୁଁ ଗୋଟେ କାମ କରୁଛି, ବରଂ ଝିଅମାନଙ୍କୁ ଡାକୁଛି।
କିନ୍ତୁ ସବୁ ଝିଅ ତ ନାହାନ୍ତି ଆଲୋକ ମଉସା, ଏବେ ରିହର୍ସାଲ ହବ କେମିତି? ତା ଅପେକ୍ଷା ବରଂ ଶ୍ୟାମା ଯୋଉ ଗୀତଟା ଲେଖିଛନ୍ତି ଆମେ ସେଇଟା ଶୁଣିନବା। ଆରେ ଦେଖିବା କେମିତି ଲେଖିଛନ୍ତି ଇଏ।
ନା ନା, ତମେ ତ ଶୁଣିବ, ହେଲେ ଝିଅମାନେ ଗଲେ କୁଆଡ଼େ କୁହ ତ?
ହଁ, ସେଇଆ ତ।
ଦେଖନ୍ତୁ ମଉସା, ମଉଳି ତ ମତେ କହିକି ଯାଇଛି ତା ଘରେ କିଛି ସମସ୍ୟା ହେଇଛି। ଆଉ ପଦ୍ମ କୁଆଡ଼େ ଯାଇଛି ମୁଁ ଠିକରେ ଜାଣିନି, ଏବେ ଖାଲି ଅଳସୀ ହିଁ ଅଛି। ଶ୍ୟାମା କହୁଥିଲି ଯେ ତମ ଦେହ ଏବେ ଠିକ ଅଛି ତ? ଦେଖ ଶ୍ୟାମା, ଯଦି ତମକୁ ଏବେ ବହୁତ ଜୋର ଚାପ ପଡୁଛି ତାହେଲେ ତମେ ରିହର୍ସାଲ କରନି, ବୁଝିଲ?
ମୁଁ ତ ତମକୁ କହୁଛି ମୁଁ ଏକଦମ ଠିକ ଅଛି, ମୋର କିଛି ଅସୁବିଧା ହଉନି। ଜାଣିଛ ତ, ମୁଁ ଆଉ ମଉସା ମିଶିକି ଗୋଟେ ନୂଆ ଗୀତ ଲେଖିଛୁ, ଆଉ ସେଇ ଗୀତକୁ ଏକଦମ ଅନ୍ୟ ପ୍ରକାର ସ୍ୱର ଦେବାକୁ ଚେଷ୍ଟା କରିଛୁ। ତମେ ଶୁଣିକି କୁହ ତ କେମିତି ଲାଗୁଛି। ଆସ ଆସ, ଏଇଠି ବସ। ଆଉ ଝିଅମାନେ ଆସିଲେ ନହେଲେ ସେତେବେଳେ ଖୋଳ କରତାଳ ହାରମୋନିୟମରେ ଅଭ୍ୟାସ କରିବା ଆମେ।
ଠିକ ଅଛି।
ଅନେକ ଆଶା ଭରସା ମୋର, ତୁମେ ହିଁ ଏକା ମୋର ଶ୍ୟାମ, ପ୍ରଥମ ପୀରତିର ପ୍ରଥମ ନାୟକ, ତ୍ରିଭଙ୍ଗୀ ଠାଣିଆ ତା ନାମ।
ମଉସା, କହୁଥିଲି ଯେ ଏଇ ଲାଇନଟା ପରେ କଣ ମୁଁ ଏଇ ଲାଇନଟା ଧରିବି?
ଦେଖ ତ ମା।
ହୁଁ,
ହଁ, ଏଇଟା ତ ଏଇଠୁ ଆରମ୍ଭ କର।
ହଁ।
ସକଳ ଦୋଷ ମୋର ବନ୍ଧୁ, ସକଳ ଦୋଷ ମୋର, କେ ଜାଣି କାହିଁକି କଲି ମୁଁ ପୀରତି, କେ ଜାଣି କାହିଁକି କଲି ମୁଁ ପୀରତି, କାହାରେ କହିବି।
ଶ୍ୟାମା, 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 କଣ ହେଲା ତମର? ଶ୍ୟାମା, ତମେ ନିଜର ଧ୍ୟାନ ରଖୁନ କାହିଁକି? କାଶ ତ ଏବେ ବି ହଉଛି, ଯାଇନି କାଶ। ମଉସା ପାଣି ଟିକେ ଦେଲେ।
ହଁ ହଁ,
ଶ୍ୟାମା, ଦେଖି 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 ଦେଖି। ହଁ ଦିଅ, କାଶ ତ ଏଯାଏଁ କମିନି ଲାଗୁଛି।
ଏ ନିଅ ପାଣି
ଏଇ ନିଅ, ଏଇ ନିଅ ପାଣି, ପାଣି ପିଅ। ଧୀରେ ଧୀରେ ଦେଖିକି, ଧୀରେ ଧୀରେ ଆରାମରେ ଦେଖିକି ଦେଖିକି।
ପି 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 ଦେ।
ତମେ ନା ଔଷଧ ଗୁଡାକ ଠିକ ଟାଇମରେ ଖାଉଛ କି ନାହିଁ ଦେଖିବାକୁ ପଡିବ।
ବସିଲୁ ବସିଲୁ ମା ଏଠି।
ଏଠିକି ଆସ, ବସ ଏଇଠି। ତମେ ନା ଜମା ନିଜର ଖିଆଲ ରଖୁନ। ହେଲେ ସକାଳୁ ତ ତମର କାଶ ହଉନଥିଲା, ଏବେ ହଠାତ୍ ଆରମ୍ଭ ହେଲା କେମିତି?
ଆରେ ବାବା, ତମେ କାହିଁକି ଏତେ ଚିନ୍ତା କରୁଛ? ସତ ସତିକା ସକାଳ ପହରୁ କାଶ ନଥିଲା, ଏବେ ହଠାତ୍ କରି ହେଲା।
ଶ୍ୟାମା, ଚିନ୍ତା କରିବିନି ମାନେ ଇଏ କଣ କହୁଛ ତମେ? କାଲି ତମର ଫାର୍ଷ୍ଟ ରାଉଣ୍ଡ ଆଉ ଏଯାଏଁ ତମର କାଶ ହଉଛି। ମୋର ତ ବହୁତ ଟେନସନ ହଉଛି, ତମେ ଯେ କଣ କର ମୁଁ ବୁଝିପାରେନି ଶ୍ୟାମା।
ତମେ କାହିଁକି ଏତେ ଟେନସନ ନଉଛ? ମୁଁ ତ କହୁଛି ଯେ କାଶ ରହିବନି। ତମେ ଏତେ ଚିନ୍ତା କରନି ତ, ସବୁ ଠିକ ହେଇଯିବ।
ଶ୍ୟାମା, କହୁଥିଲି ଯେ ମେଡିସିନର କୋର୍ସଟା ପୁରା କରିନବ ତମେ, ଠିକ ଅଛି?
ହଁ।
ହଁ, କାଲି କିନ୍ତୁ ଆମ ଟାଉନରେ ହିଁ ଫାର୍ଷ୍ଟ ରାଉଣ୍ଡ ଅଛି। କାଲି ସନ୍ଧ୍ୟା ଭିତରେ ଆମ ସମସ୍ତଙ୍କୁ ବାହାରି ଯିବାକୁ ହବ। କାଲିଠାରୁ ତମର ଗୋଟେ ନୂଆ ଚ୍ୟାଲେଞ୍ଜ ଆରମ୍ଭ ହବ, ଆଉ ଏଇ ଚ୍ୟାଲେଞ୍ଜଟା ତମକୁ ଜିତିବାକୁ ହବ। ଆଲୋକ ମଉସା।
ଏଇ ଚ୍ୟାଲେଞ୍ଜଟା ଜିତି ମୁଁ ନିଶ୍ଚୟ ତମ ସ୍ୱପ୍ନକୁ ପୂରଣ କରିବି। କିନ୍ତୁ ମୋ ଦେହକୁ ନେଇ କେମିତି ଗୋଟେ ଦୁଶ୍ଚିନ୍ତା ବଢ଼ି ବଢ଼ି ଚାଲିଛି। ସବୁ ଔଷଧ ତ ଠିକ୍ ଭାବରେ ଖାଉଛି, ତାହେଲେ ଏ କାଶଟା ଏପର୍ଯ୍ୟନ୍ତ ପୁରାପୁରି ଭଲ ହଉନି କାହିଁକି? ସାନବାବୁ, ତମର ସ୍ୱପ୍ନ ମୁଁ ପୂରଣ କରିପାରିବି ତ?
ବାह, ଲିଷ୍ଟ ବଢ଼ିଆ ବନେଇଛୁ ତ।
ହଁ, ଅଳ୍ପ କିଛି ଚେଞ୍ଜ କରିଦେଲେ ଠିକ ହେଇଯିବ।
ଶ୍ୟାମା, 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 ଶ୍ୟାମା!
ଆରେ କଣ ହେଲା ପୁଣି?
ଆରେ ହଠାତ୍ ଶ୍ୟାମା ଗଲେ କୁଆଡ଼େ?
କୁଆଡ଼େ ଆଉ ଯିବ, ରୋଷେଇ ଘରକୁ ବୋଧେ ଯାଇଥିବ, ଯାଇକି ସେଠି ଦେଖ ନା।
ଆରେ ରୋଷେଇ ସକାଳୁ କମ୍ପ୍ଲିଟ୍ ହେଇସାରିଛି, ଏବେ ପୁଣି କାହିଁକି ରୋଷେଇ କରିବେ? ଆଉ କିଛି ସମୟ ଆଗରୁ ମୁଁ ତ ନିଜେ ଦେଖିଲି ଆଲୋକ ମଉସା ଆଉ ଶ୍ୟାମା ଗୀତ ବିଷୟରେ ଡିସ୍କସନ୍ କରୁଥିଲେ, ହଠାତ୍ ଯେ କୁଆଡ଼େ ଗଲେ?
ଆରେ ଠିକ ଅଛି, ଟେନସନ ନଉଛୁ କାହିଁକି ସବୁ କଥାରେ ତୁ? ଚାଲ ତଳକୁ ଯାଇ ଦେଖିବା। ଆରେ ଚାଲ, ସେଠି ନିଶ୍ଚୟ ଥିବ ସେ, ଚାଲ ନା।
ଆଚ୍ଛା ଠିକ ଅଛି, ଚାଲ।
ଉଫ୍।
କଣ ଯେ ତମେ ବି ଘରେ ନଥିଲ, ମଉଳି ବି ନଥିଲା, ତେଣୁ ଆଜି ରିହର୍ସାଲ ହିଁ ହେଇପାରିଲାନି। ଏପଟେ ଶ୍ୟାମା ଦିଦି ସବୁ ଗୀତ ଲେଖି ସ୍ୱର କରିଦେଇଛନ୍ତି। ମଉସା ମତେ କହିଛନ୍ତି ଆଜି ରାତିରେ କିନ୍ତୁ ଆମେ ସମସ୍ତେ ଏକା ସାଙ୍ଗରେ ରିହର୍ସାଲ କରିବା। କାଲି କିନ୍ତୁ କମ୍ପିଟିସନର ଫାର୍ଷ୍ଟ ରାଉଣ୍ଡ ଆରମ୍ଭ ହେଉଛି, ମନେ ଅଛି ତମର?
ସେ ତ ମୋର ପୁରା ମନେ ଅଛି। ଏ ଅଳସୀ, ଆମକୁ ଟିକେ ନା ରିହର୍ସାଲ କରିବାକୁ ହବ। ଶୁଣ, ଏଇଠି ବସ୍ ତ ଦେଖି। ମୋର ତ ମାନେ ସୁରଟା ଟିକେ ବୁଝି ନେବା ପରେ ଜାଣିଛୁ ନା, ଖୋଳଟା ନା ମୁଁ ବଢ଼ିଆ କରି ବଜେଇ ନେଇପାରିବି, ଅନ୍ୟ କିଛି ଅସୁବିଧା ନାହିଁ। ଶୁଣ, ତୁ କିନ୍ତୁ ଭଲ ଭାବେ ରିହର୍ସାଲ କର, ମୁଁ ତୋତେ ଜମା ବିରକ୍ତ କରିବିନି। କର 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 କର।
ଶ୍ୟାମା, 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 କୋଉଠି ତମେ?
ଶ୍ୟାମା,
ଶ୍ୟାମା, ଶ୍ୟାମା।
କଣ ହେଲା ନିଖିଲ? ଶ୍ୟାମାଙ୍କୁ ଖୋଜୁଛ? ଶ୍ୟାମା ତ ରୁମରେ ଥିଲେ।
ନାଇଁ, ଶ୍ୟାମା ରୁମରେ ନାହାନ୍ତି। ଆମେ ଛାତ ଉପରେ ବି ଖୋଜିକି ଆସିଲୁ, ସେଠି ବି ନାହାନ୍ତି। ବୃନ୍ଦାବନ ଭାଇ, ତମେ ଟିକେ ବଗିଚାରେ ଖୋଜି ଆସିଲ, ଗଲ।
ହଁ, ଦେଖୁଛି ସାନ ବାବୁ।
ଜଲ୍ଦି ଯାଇକି ଦେଖ,
କଣ ଶ୍ୟାମାଙ୍କୁ ଖୋଜିକି ପାଉନ ନା କଣ?
ନାଇଁ ମଝିଆ ଭାଉଜ, ଆମେ ଶ୍ୟାମାକୁ କୋଉଠି ବି ପାଉନୁ। ଆମେ ତ ଯାଇଥିଲୁ ଲିଷ୍ଟ ନେଇ ତାଙ୍କ ସହିତ ଡିସ୍କସ୍ କରିବୁ ବୋଲି, ମାନେ କୋଉ କୋଉ ପାର୍ଟିସିପେଣ୍ଟ ମାନେ ଏ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। 11ଟା ଦେଶର କମ୍ପିଟିଟର ଅଛନ୍ତି, ଗୋଟେ ପ୍ଲାନିଂ ତ ଦରକାର ନା। ଆଉ ତା ଛଡ଼ା କାଲି ପାଇଁ ସଜଡ଼ା ସଜଡ଼ି ବି କରିବାକୁ ପଡ଼ିବ।
ଆଚ୍ଛା, ସଜଡ଼ା ସଜଡ଼ି ପାଇଁ ଚିନ୍ତା କରନି, ସେଟା ପଛେ ମୁଁ କରିଦେବି ପୁରା କାମ। ଓ ନିଖିଲ, ମୁଁ ଗୋଟେ ବହୁତ ଭଲ ଫ୍ଲାକ୍ସ ଆଣିଛି, ସେଥିରେ ସବୁବେଳେ ଗରମ ପାଣି ରେଡି ରହିବ। ଆଉ ମୁଁ ଡାକ୍ତର ବାବୁଙ୍କ ସହିତ କଥା ହେଇ ଗୋଟେ ଭଲ ଔଷଧ ନେଇ ଆସିଛି, ସେଟା ଟାଇମ୍ ଟୁ ଟାଇମ୍ ଶ୍ୟାମାଙ୍କୁ ଖାଇବାକୁ କହିବ, ଦେଖିବ ବହୁତ ଆରାମ ଲାଗିବ, ଗଳାଟା ବହୁତ ରିଲିଫ ଲାଗିବ।
ସାନ ବାବୁ, ନୂଆ ବୋହୂମା ତ ବଗିଚାରେ ନାହାନ୍ତି।
ଆରେ ବାବା, ବଗିଚାରେ ନାହିଁ ତ କଣ ହେଲା, ଆଉଟ ହାଉସରେ ଥିବ, ଦେଖ ସେଠି ଯାଇକି।
ନାଇଁ, ସେଠି ବି ତ ନାହାନ୍ତି। ସେ ଝିଅ ପଦ୍ମ ଏବେ ତ ଆସିଲା।